କରିଛି? କି କ୍ଷତି କରିଛି ତମର ମୁଁ?
କ୍ଷତି କରିଛି ତମ ଭାଇ। ତମ ଭାଇ ପାଇଁ ମୋ ଅଲିଅଳି ଭଉଣୀର ଜୀବନଟା ଆଜି ନର୍କ ପାଲଟି ଯିବାକୁ ବସିଛି। ଛାଡ଼ିବିନି, କାହାକୁ ବି ଛାଡ଼ିବିନି, ହିସାବ ବରାବର କରିବି। ମୋ ଭଉଣୀ ପାଇଁ ମୋ ଆଖିରୁ ବହୁଥିବା ଲୁହର ହିସାବ ମୁଁ ତମଠୁ କଡ଼ା ଗଣ୍ଡା କରି ଅସୁଲ କରିବି। ତମେ କାନ୍ଦିବ, ତମେ କାନ୍ଦିଲେ ତମ ଭାଇ ବି କାନ୍ଦିବ। ମୋ ଭଉଣୀ ପାଇଁ ମୋ ଆଖିରୁ ବହୁଥିବା ଲୁହ ତମ ଭାଇ ଆଖିରୁ ଲହୁ ହେଇ ବହିବ।
ଛାଡ଼ିଦିଅ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ମତେ ଛାଡ଼ି ଦିଅ।
ଆରେ ତମକୁ ଏଠିକି ଆଣିଛି ଯେତେବେଳେ ଛାଡ଼ିବି ତ ନିଶ୍ଚୟ। ହେଲେ ଛାଡ଼ିବା ପୂର୍ବରୁ ହିସାବଟାକୁ ପୁଣି ଫାଇନାଲ କରିବାକୁ ପଡ଼ିବ ନା।
ଛାଡ଼ିଦିଅ।
ଚୁପଚାପ ଛିଡ଼ା ହବ, ମୁଁ ଯାହା କହୁଛି ମୋ ସାଙ୍ଗରେ କୋଅପରେଟ୍ କର, ନହେଲେ ଆହୁରି ବେଶୀ କଷ୍ଟ ପାଇବ।
ଦେଖ, ମତେ ଛାଡ଼ିଦିଅ, ଛାଡ଼ିଦିଅ, ମତେ ଛାଡ଼ିଦିଅ। ମୁଁ ତମ ଗୋଡ଼ ଧରୁଛି, ମତେ ଛାଡ଼ିଦିଅ।
ଠିଆ କହିଲି।
ତମେ ଏ କଣ କଲ? ଏ କଣ କଲ ତମେ?
ସେଦିନ ମୋ ଭଉଣୀ ତମ ଭାଇକୁ ବି ଏ ସାମାନ୍ୟ ପ୍ରଶ୍ନ ଆଉ ପଚାରି ପାରି ନଥିଲା। ମୋ ଭଉଣୀ କିଛି କହିବା ଆଗରୁ ତମ ଭାଇ ଠିକ ଏମିତି ତା କପାଳରେ ସିନ୍ଦୁର ବୋଳି ଦେଇଥିଲା। ଆଉ ଆଜି ଠିକ ସେଇ ଷ୍ଟାଇଲରେ ତମ ଭାଇଠୁ ମୁଁ ପ୍ରତିଶୋଧ ନଉଛି।
ତାମାନେ ତମେ ଆଜି
ମା କନକ ଦୁର୍ଗାଙ୍କୁ ସାକ୍ଷୀ ରଖି ତମ ମଥାରେ ମୁଁ ଆଜି ସିନ୍ଦୁର ବୋଳି ଦେଇଛି। ପରମ୍ପରା ଅନୁଯାୟୀ ତମେ ଏବେ ମୋ ସ୍ତ୍ରୀ। ଏହାପରେ ଏବେ ମୁଁ ଯାହା ବି କରିବି ସେଇଟା ନୀତି ନିୟମ ବିରୁଦ୍ଧରେ ଆଦୌ ଯିବନି।
କଣ କରିବ ତମେ? ତମେ ଏଇନେ ମୋ ସହିତ କଣ କରିବ? ହଁ, ମୁଁ
ଏବେ ଏଇଠି ମୁଁ ଯାହା ବି କରିବି ସେଇଟାକୁ ଆମ ମା ଇଷ୍ଟଦେବୀ କନକ ଦୁର୍ଗା ଅନ୍ତତଃ ଆଉ ଦୁଷ୍କର୍ମ ବୋଲି ବିଚାର କରିବେନି।
ନାଇଁ ନାଇଁ ନାଇଁ, ଆପଣ ସେ ଭୁଲ କରନ୍ତୁନି। ମୁଁ ଆପଣଙ୍କ ହାତ ଯୋଡ଼ି ନେହୁରା ଅଛି, ମତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ମତେ ଟିକେ ଦୟା କରନ୍ତୁ, ଦୟା କରନ୍ତୁ ମତେ।
ବଳ ପ୍ରୟୋଗ କରି ମୁଁ ଏବେ ତମ ସହ ସମ୍ଭୋଗ କରିବି। ବଳ ପ୍ରୟୋଗ କରି ତମକୁ ସମ୍ଭୋଗ କରିବି ତ ତମେ ସାରା ଜୀବନ କାନ୍ଦିବ। ତମେ ସାରା ଜୀବନ କାନ୍ଦିଲେ ତମ ଭାଇ ବି ମୋ ପରି ସାରା ଜୀବନ କାନ୍ଦିବ।
କଣ ହେଲା? ଉଠି ଆସିଲ କାହିଁକି? ତମେ ପରା ମୋ ସହିତ ବଳ ପ୍ରୟୋଗ କରି ସମ୍ଭୋଗ କରିବାକୁ ଚାହୁଁଥିଲ, ଉଠି ଆସିଲ କାହିଁକି?
ଚାଲିଯାଅ, ତମେ ତମ ଘରକୁ ଚାଲିଯାଅ।
ମୁଁ ଯାହା କହୁଛି ମୋ କଥାର ଉତ୍ତର ଦିଅ। ଉଠି ଆସିଲ କାହିଁକି?
ମୁଁ ଗୋଟାଏ ମଣିଷ ମେମ ସାହେବ, ପିଶାଚ ନୁହଁ। ଏ ଛାତି ଭିତରେ ଗୋଟେ ମଣିଷର ହୃଦୟ ଅଛି, ଗୋଟେ ମଣିଷର ହୃଦୟ, ଯୋଉ ହୃଦୟଟା ମତେ ବାରମ୍ବାର ଚେତେଇ ଦେଇ କହୁଛି, ଆରେ ଏ ରଘୁ, ନନ୍ଦିନୀ ତୋ ପାଇଁ ଯେମିତି, ଏ ଅଞ୍ଜୁ ବି ତା ରାଜ ପାଇଁ ଠିକ ସେମିତି। ଆରେ ତୋ ଭଉଣୀର ଜୀବନଟା ତ ନର୍କ ପାଲଟି ଯାଇଛି, ତୁ ଆଉ କାହିଁ କାହା ଭଉଣୀର ଜୀବନଟାକୁ ନର୍କ କରିଦେବାକୁ ବସୁଛୁ? କାହିଁକି ରଘୁ, କାହିଁକି? ଶୁଣ, ମୁଁ ତମକୁ ହାତ ଯୋଡୁଛି, ତମେ ମୋ ଆଖି ସାମ୍ନାରୁ ଚାଲିଯାଅ, ତମେ ତମ ଘରକୁ ଚାଲିଯାଅ।
ଶୁଣିଥିଲି ମାଣିକଗଡ଼ ରାଜ ପରିବାରର ପୁରୁଷମାନଙ୍କ ପୁରୁଷ ପଣିଆ ବିଷୟରେ ମୁଁ ବହୁତ ଶୁଣିଥିଲି, ହେଲେ ଆଜି।